କେବେ ହଟିବ ଜାମ୍ମୁ ଏୟାରଫୋର୍ସ ବିସ୍ଫୋରଣ ଉପରୁ ପର୍ଦ୍ଦା? କେବେ ଖୋଲିବ ଟେରର ପ୍ଲଟର ଗୁମର? ଭାରତରେ ଅସ୍ଥିରତା ସୃଷ୍ଟି ଲାଗି ପୁଣି ପାକିସ୍ତାନର ଚାଲ ନା ଅନ୍ୟ କିଛି? କିଏ କରିଛି ହମଲା? ଲସ୍କର ଇ ତୋଇବା ନା ଜୈସେ ମହମ୍ମଦ? ଅନ୍ଧାରେ ବାଡ଼ି ବୁଲାଉଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ପଦାରେ ପଡ଼ିଛି ପୋଲିସ, ନିରାପତ୍ତା ବିଭାଗ, ଗୁଇନ୍ଦା ସଂସ୍ଥା ଓ ବାୟୁସେନାର ସାଂଘାତିକ ଦୁର୍ବଳତା। ଷ୍ଟ୍ରାଟେଜିକ୍ ବେସ୍ ଉପରେ ଆକ୍ରମଣ, ତଥାପି ହାତବାନ୍ଧି ବସିଛି ଏନ୍ଆଇଏ। କୁହାଯାଉଛି, ଅପରେସନରେ ବ୍ୟବହୃତ ହୋଇଥିଲା ଚୀନ ବା ତୁର୍କୀ ନିର୍ମିତ ଡ୍ରୋନ୍। ଡ୍ରୋନ୍ରେ ଆସିଲା ପ୍ରାୟ 6 କେଜି ଆଇଇଡି। ତଥାପି ଜାଣିପାରିଲାନି ପ୍ରତିରକ୍ଷା ବିଭାଗ ରାଡାର ତଥା ଗୁଇନ୍ଦା ସଂସ୍ଥା। ତଦନ୍ତରେ ହାତ ମିଳାଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ଓ ବାୟୁସେନା ଅଧିକାରୀ। ସେପଟେ ଡ୍ରୋନ୍କୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଗୁଇନ୍ଦା ସୂତ୍ରରୁ କୁହାଯାଇଛି, ପିଜା ଓ ମେଡିସିନ ଯୋଗାଇବା ନାଁରେ ଚୀନଠାରୁ ପାକିସ୍ତାନ ପାଇଛି ଅନେକ ଡ୍ରୋନ୍। ଏହି ଡ୍ରୋନ୍ ହିଁ ଜାମ୍ମୁ ଏୟାରବେସ୍ ଉପରେ କରିଥାଇପାରେ ହମଲା। ଏଭଳି ଡ୍ରୋନ୍ର ମୁକାବିଲା ଲାଗି ଡିଆରଡିଓ ତିଆରି କରିଥିଲା laser guided anti drone dew system। ମାତ୍ର ବର୍ତ୍ତମାନ ସୁଦ୍ଧା ହୋଇପାରିନି ଉତ୍ପାଦନ। ସେପଟେ ଲସ୍କର ସଂଗଠନ ଉପରକୁ ଅଙ୍ଗୁଳି ଦେଖାଇଛି ଜାମ୍ମୁ ଓ କାଶ୍ମୀର ପୋଲିସ। ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି, ଡ୍ରୋନ୍ ଜରିଆରେ ହୋଇଥିଲା ଆତଙ୍କବାଦୀ ହମଲା। ତେଣେ ରବିବାର ହମଲା ପରେ ଏବେ ଆକ୍ସନ ମୋଡ୍ରେ ଆର୍ମି। ଏଣିକି ଦେଖିବା ମାତ୍ରେ ମାରି ଖସାଯିବ ପାକିସ୍ତାନୀ ଡ୍ରୋନ୍। 3323 କିଲୋମିଟର ଦୀର୍ଘ ସୀମାରେ ରଖାଯିବ ତୀକ୍ଷ୍ଣ ନଜର। ଦୀର୍ଘ 1 ବର୍ଷ 10 ମାସ ହେବ ସୀମାରେ ବୁଲିଛି 300ରୁ ଅଧିକ ପାକିସ୍ତାନୀ ଡ୍ରୋନ୍। ତେଣେ ଜମ୍ମୁର ସୁଞ୍ଜୱାନ ମିଲିଟାରୀ କ୍ୟାମ୍ପ ଉପରେ ଆଉ ଏକ ଡ୍ରୋନ୍ ଠାବ ହେବା ପରେ ବଢ଼ିଛି ପ୍ରତିରକ୍ଷା ବିଭାଗର ଚିନ୍ତା। ଜାମ୍ମୁ ଏୟାରଫୋର୍ସ ହମଲା ପ୍ରସଙ୍ଗ ଉଠିଛି ଜାତିସଂଘରେ। ଗୃହ ବ୍ୟାପାର ମନ୍ତ୍ରାଳୟର ଆଭ୍ୟନ୍ତରୀଣ ନିରାପତ୍ତା ସ୍ୱତନ୍ତ୍ର ସଚିବ ବିଏସ୍କେ କୌମୁଦୀ କହିଛନ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ଅପବ୍ୟବହାର ଯୋଗୁଁ ଆତଙ୍କବାଦର ନୂଆ ବିପଦ ଏବେ ସୃଷ୍ଟି ହୋଇଛି। ଆକ୍ରମଣ ପରେ ଆକ୍ରମଣ ଚାଲିଛି, ତଥାପି ଶତ୍ରୁକୁ ମାତ୍ ଦେବା ଲାଗି ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ ପଦକ୍ଷେପ। Bureau report, Nandighosh TV.